ଆମେ କୋଇମାତୁର ଡିଷ୍ଟ୍ରିକ୍ଟରୁ ଆସୁଛୁ, ବସ୍ କରିକି ଆସିଛୁ। ବସ୍କୁ 5,500 ଟଙ୍କା ଗୋଟେ ପିଲାକୁ ଦେଲୁ। 7 ଜଣ ଅଛୁ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଉ ଆମକୁ ସେ ବସ୍ଟା ଆଣିକି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ, ସେ ବ୍ରିଜ୍ ପାଖରେ ଛାଡ଼ିଦେଲା। ଆମେ ଚାଲି ଚାଲି ରେଲୱେ ଷ୍ଟେସନ୍ ଯାଉଥିଲୁ ରେଲୱେ ଟ୍ରେନ୍ରେ ଯିବା ପାଇଁ।
ତ ଏବେ କ'ଣ ଅସୁବିଧା? ମାନେ ଆଜି ତ ଟ୍ରେନ୍ ଚାଲୁନି, ସଟଡାଉନ୍, ଏଇନା 2 ଦିନ ଟ୍ରେନ୍ ଚାଲିବନି ବୋଧେ।
ଆଉ କ'ଣ କରିବୁ, ଯାଇପାରିବୁ ନାହିଁ ଘରକୁ।
ଟ୍ରେନ୍ ଚାଲୁନି ତ? ଟ୍ରେନ୍ ଚାଲୁଛି ସଟଡାଉନରେ ବି?
ହଁ, ଟ୍ରେନ୍ ଚାଲିଛି ଯେ। ବର୍ତ୍ତମାନ କେମିତି ତାହେଲେ ଯିବ? କେମିତି ହଇରାଣ ଏଠି ଚାଲି ଚାଲି ଯେଉଁ ଆସିଲ, କେତେ ପଇସା ଦେଇଥିଲ କହୁଛ କ'ଣ?
ବସ୍କୁ ଦେଇଥିଲୁ 5,500 ଟଙ୍କା ଦେଇଥିଲୁ ଆସିବା ପାଇଁ ବସ୍କୁ, 7 ଜଣ। ସେ ବସ୍ଟା ଆମକୁ ଏଠି ଛାଡ଼ିଦେଇ ସେ ଗଲା ପାଟନା ପଳାଇଲା।
ତମେ ରେଲୱେ ଷ୍ଟେସନ ପାଖରେ କହିଲନି ଛାଡ଼ିବା ପାଇଁ?
ତମେ କୁଆଡ଼େ ଯାଇଥାନ୍ତ?
ଆମ ରେଲୱେ ଷ୍ଟେସନ୍ ପାଖରେ ସେ ଗଲେ, ତା ସେ ଗଲା, ମୁଁ ରେଲୱେ ଷ୍ଟେସନ୍ ଦେଖିନି, ମୁଁ ପାଟନା ଗଲେ ଲେଟ୍ ହେବା, ଏଠି ଛାଡ଼ିବାକୁ ତୁମକୁ ପଇସା ନେଇଥିଲି, ଏଠି ଏକା ଛାଡ଼ିବି, ସେଠି ଯାଇପାରିବିନି କହିଲା।
ଛାଡ଼ିଥାନ୍ତା କୋଉଠି?
ଆମକୁ ଭୁବନେଶ୍ୱରରେ ସେ କହିଥିଲା।
ଆଚ୍ଛା।
ଭୁବନେଶ୍ୱରରେ ତୁମକୁ ଛାଡ଼ିଦେବି କହିଥିଲା ସେ। ଆମେ ଭାବିଥିଲୁ ଠିକ୍ ଅଛି, ଭୁବନେଶ୍ୱରରେ ଛାଡ଼ିଲେ ଆମେ ଟ୍ରେନ୍ରେ ପଳେଇବୁ, ସେ ଭାବିକି ଆସିଥିଲୁ। ଆଉ କ'ଣ।
କେତେ ପଇସା ନେଇଥିଲା ସେ ବସ୍?
ବସ୍ ବାଲା ସେ 5,500 ଟଙ୍କା ନେଇଥିଲା।
ଯିବା ଯୋଉ ତମର ଏଇନା ପଇସା ଅଛି, ଟ୍ରେନ୍ ଫେୟାର ହେରିକା, ଟିକେଟ୍?
ହଁ, ଅଛି, ପଇସା ଅଛି।
ଟିକେଟ୍?
ଟିକେଟ୍ ନାହିଁ, ପଇସା ଅଛି।
ତାମିଲନାଡୁ ଯେତେବେଳେ ଥିଲେ ଆପଣ ରେଜିଷ୍ଟ୍ରେସନ ସରକାର କରିବା ପାଇଁ?
ହଁ, କହେ ସେଟା ପଞ୍ଜୀକରଣ କରିଛ।
ତମ ହାତରେ କ୍ୱାରେଣ୍ଟାଇନ୍ ଷ୍ଟିକର?
ହଁ, ଷ୍ଟିକର ଅଛି, 7 ଜଣ ଷ୍ଟିକର ଦେଇଛି, ଆଉ ସେ ବୁଡ଼ରେ ପାସ୍ ଦେଇଛନ୍ତି ଆସିବା ପାଇଁ।
ଏବେ ଗଲେ ତମେ ଯୋଉ ତମ ଡିଷ୍ଟ୍ରିକ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ ନା କ'ଣ?
ହଁ, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ, କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ।